Of Odisha, Taste of Odisha.
ସ୍ୱୟଂ ହେଉଛନ୍ତି ଆମ ଟେଷ୍ଟ ଅଫ୍ ଓଡ଼ିଶାର ଟୋଟାଲ ଜର୍ଣ୍ଣିର ପ୍ରଥମ ଏମିତି ଜଣେ ଚାମ୍ପ ଯିଏ ଆଜି ଖାଇବା ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା। କିନ୍ତୁ ସ୍ୱୟଂ, ମୋତେ କୁହ, ୟା ପାଇଁ ତୁମେ କ'ଣ କ'ଣ ସବୁ ରଖିଛ ଆଉ ଆଇଟମଟିର ନାଁ କ'ଣ?
ଏ ଆଇଟମ୍ର ନାଁ ହେଲା କାଠି ଚିକେନ। କାଠି ଚିକେନ।
ଆଚ୍ଛା,
ମୁଁ ଆ ପାଇଁ ରଖିଛି ଚିକେନ 500 ଗ୍ରାମ, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଦହି ଆଉ ଲେମ୍ବୁ ରସ ଆଉ ତେଲ ବି।
ତେଲ ବି ରଖିଛ। ଆଚ୍ଛା ସ୍ୱୟଂ, ଏଇଥିରେ କ'ଣ ରଖିଛ?
ଏଇଟା ଗୋଲମରିଚ। ଏବେ ନୂଆ ଟେକ୍ନୋଲୋଜି ଆସିଲାଣି ଯାହାକି ଆମେ କ୍ରଶ୍ କରିପାରିବା ଆଉ ତାକୁ ଗୁଣ୍ଡରେ ଆମେ ଗୁଣ୍ଡ କିଣିବା ଦରକାର ନାହିଁ।
ତେବେ ଏତେ ସାରା ଆଇଟମ୍ ଅଛି, ସବୁ କିଛି ପ୍ରସ୍ତୁତ ବି ଅଛି, ଶାଳପତ୍ର ବି ରଖିଛ।
ଏ ଶାଳପତ୍ର ବି।
ଆଲୁମିନିୟମ ଫଏଲ୍ କାହିଁକି ରଖିଛ?
ଆଲୁମିନିୟମ ଫଏଲ୍, ଆମେ ଶାଳପତ୍ର ଉପରେ ଆମେ ଆଲୁମିନିୟମ ଫଏଲ୍ଟାକୁ ଗୁଡ଼େଇବା ତାକି ଶାଳପତ୍ରଟା ପୋଡ଼ି ନଯାଉ।
କ'ଣ କେମିତି ଆରମ୍ଭ କରିବାକୁ?
ମୋତେ ଦହି ଦିଅ।
ଦହି ଗୋଟେ ଚାମଚ,
1 ଚାମଚ, 2 ଚାମଚ, 3 ଚାମଚ ପକେଇ।
ପାଖାପାଖି ସବୁ ଗୁଡ଼ା ପକେଇ। ୟା
ତାପରେ ଆମେ ଲେମ୍ବୁ ବୁନ୍ଦ ପକେଇବା। କେତେଟା ଲେମ୍ବୁ ପକେଇଦେଲେ ତ ତାର ଫ୍ଲେଭରଟା ଆହୁରି ଉଠିବ।
ପରେ କ'ଣ ବ୍ୟବହାର କରିବା?
ତାପରେ ଆମେ ଲୁଣ ଦେବା।
ସ୍ୱାଦ ଅନୁସାରେ ନାଇଁ?
ହଁ, ସ୍ୱାଦ ଅନୁସାରେ।
ତାପରେ
ଆଉ ଆକୁ ଆମେ ଗୋଳେଇ ଦେବା ଏବେ। ଭାଇ, ଏଇଟା ଏବେ ହେଇଗଲାଣି ଆମର ଟୋଟାଲ୍। ଆମେ ଆକୁ ମ୍ୟାରିନେଟ୍ କରିଦେବା, ଏବେ ରଖିଦେବା 15-20 ମିନିଟ୍।
ଆଚ୍ଛା ସ୍ୱୟଂ, ଯେତେ ସମୟ ଭିତରେ ଚିକେନ ମ୍ୟାରିନେଟ୍ ହେବ, ମୋତେ ଗୋଟେ କଥା କୁହ, ତୁମକୁ ଖାଇବା ବନେଇବାର ସଉକ କେମିତି ଆସିଲା ଏତେ ସାନ ଏଜ୍ରେ ପୁଣି?
ମୋତେ ଖାଇବା ବନେଇବା ବହୁତ ଇଚ୍ଛା, କାହିଁକି ମୋତେ ଖାଇବା ବହୁତ ଇଚ୍ଛା। ଆଉ ମୁଁ ମୋର ମାଆକୁ ଛୋଟବେଳରୁ ଦେଖି ଦେଖି ଖାଇବା ବନେଇବା ଶିଖିଛି।
ଆଚ୍ଛା,
ଆଉ ଆମର ଯେଉଁ ଗାଁରେ, କୋରାପୁଟ ମୋ ଗାଁ, ସେଇଠି ବହୁତ ଲୋକମାନେ ଖାଇବା ଉପରେ ବହୁତ ଇଣ୍ଟରେଷ୍ଟେଡ଼। ମୋତେ ବହୁତ ଭଲ ଲାଗେ, ଟିଭି ଶୋଜ୍ ଦେଖେ, ତ ମୁଁ ଖାଇବା ବନେଇବାରେ ବହୁତ ମୋତେ ଭଲ ଲାଗେ।
କିନ୍ତୁ ୟା ଭିତରେ ମୋତେ ଲାଗୁଛି ପାଖାପାଖି ଆମେ ସମୟ ହେଇଗଲାଣି, ଚିକେନକୁ ଦେଖିଦେବା।
ହଁ, ସମୟ।
ଲାଗୁଛି ମ୍ୟାରିନେଟ୍ ହେଇଯିବ ବୋଲି।
ହଁ, ଠିକ୍ ମ୍ୟାରିନେଟ୍ ହେଇଗଲାଣି।
ୟା ପରେ କ'ଣ କରିବା?
ଏବେ ଆମେ ସବୁ ମସଲା ହେରିକା ପକେଇବା।
ତାହେଲେ ବର୍ତ୍ତମାନ କୋଉଠୁ ଆରମ୍ଭ କରିବା?
ଲଙ୍କା ଗୁଣ୍ଡରୁ।
ଲଙ୍କାଗୁଣ୍ଡରୁ, ତାପରେ
ଗରମ ମସଲା,
ଗରମ ମସଲା, ଓକେ। ତାପରେ ପେଷ୍ଟ, ଅଦା ପେଷ୍ଟ ଅଲଗା ରଖିଛ, ରସୁଣ ପେଷ୍ଟ ଅଲଗା ରଖିଛ।
ଅଦା ରସୁଣ ପେଷ୍ଟ।
ତାପରେ
ଏବେ ଆମେ ଟର୍ମେରିକ୍ ପାଉଡ଼ର ପକେଇବା।
ଏତିକି ଟିକେ ହେଇଯିବ।
ହଁ, ଏବେ ଆମେ ଆକୁ ଗୋଳେଇ ଦେବା। ଏବେ ଆମେ ଗୋଲମରିଚ ଆଉ ଲୁଣ ଆଉ ତେଲ ବି ପକେଇବା।
ଆଚ୍ଛା, ୟା ଦେହରେ ଗୋଲମରିଚ ବି ପକେଇବା।
ଆଜ୍ଞା, କ୍ରଶ୍ କରି ପକେଇବା।
ଗୋଲମରିଚକୁ କ୍ରଶ କରିକି ପକେଇବା, ରାଇଟ୍? ଏଥିପାଇଁ ଆମେ ବ୍ୟବହାର କରୁଛେ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଗୋଟେ ଅଧା ଚାମଚ ପକେଇଲେ ବି ଅଛି, ହେଇଯିବ।
ହେଇଯିବ ନାଇଁ?
ଆଜ୍ଞା ଭାଇ, ଏଇଟା ହେଇଗଲାଣି। ତେବେ ଷ୍ଟିକ୍ ଗୁଡ଼ା ଦିଅ, ତାକୁ ଆମେ ପୁରେଇବା।
ଆଚ୍ଛା, ତାହେଲେ ଷ୍ଟିକ୍ର ଯେଉଁ ବ୍ୟବହାର ବର୍ତ୍ତମାନ ହେବ ନାଇଁ?
ଷ୍ଟିକ୍ର ମେନ୍ କାମ ହେଲା ଷ୍ଟିକ୍କୁ ଆଗ ଆପଣ ପାଣିରେ ବତୁରେଇକି ରଖିବେ, ତାହେଲେ ସେଇଟା ଆମେ ଯେତେବେଳେ ଷ୍ଟିକ୍କୁ ଆମେ ପୋଡ଼ିବା ସେତେବେଳେ ଷ୍ଟିକ୍ଟା ଜଳିଯିବନି।
ଆଚ୍ଛା, ତେବେ ବର୍ତ୍ତମାନ କ'ଣ କରିବା?
ଆରେଞ୍ଜ କରିଦିଅ ଶାଳପତ୍ର ଆଉ ଫଏଲ୍ଟାକୁ ପକେଇକିରି।
ଆଚ୍ଛା, ଯେହେତୁ ଗ୍ୟାସ୍ରେ ଆମେ ପୋଡ଼ିବା, ସେଥିପାଇଁ ଆମେ ଆଲୁମିନିୟମ ଫଏଲ୍କୁ ବ୍ୟବହାର କରୁଛୁ, କିନ୍ତୁ ତା ଉପରେ ଶାଳପତ୍ର ରଖିବୁ, ଯାହାଦ୍ୱାରା କି ଶାଳପତ୍ରର ଟେଷ୍ଟ ବି ରହିବ, ଗ୍ୟାସ୍ରେ ଆମର ପୋଡ଼ି ବି ହେଇଯିବ।
ଆଜ୍ଞା ଭାଇ, ଏଇଟା ବି ହେଇଗଲାଣି। ମୋତେ କିଛି ଶାଳପତ୍ର ଦିଅ। ଆଉ ଶାଳପତ୍ର ତା ଉପରେ ଆମେ କଭର୍ କରିବା।
ଆଉ ଟିକେ ଶାଳପତ୍ର ତା ଉପରେ ଦେବା।
ତେବେ ଆମେ ଏବେ ଆକୁ ଘୋଡ଼େଇ ଦେବା। ଏବେ ଏଇଟା ଆମେ ରୋଲ୍ କରିଦେଲୁ।
ଆଚ୍ଛା,
ଏବେ ଆମେ ଗ୍ୟାସ୍ ଜଳେଇକି ଆକୁ ତାପରେ ରଖିବା। ଏଇଟା ଆମେ ଏବେ ରଖିଦେଲୁ। ଏଇଟା ତକରିବନ ଲାଗିବ 15-20 ମିନିଟ୍, ସିଝିଯିବ।
ଆଚ୍ଛା, ଆଉ ମଝିରେ ମଝିରେ ତାକୁ ଟିକେ ଓଲଟେଇ ଦେଉଥିବ।
ଆମେ ଓଲଟଉଥିବା।
ଇଏ ପ୍ରାୟ ପ୍ରାୟ ହେଇଗଲାଣି ବୋଧେ, କାହିଁକିନା ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି, ଆଉ ମୁଁ ଯେମିତି ଦେଖିପାରୁଛି ଧୂଆଁ ବି ତା ଭିତରୁ ବାହାରିବା ପାଇଁ ଲାଗିଲାଣି।
ହଁ,
ଚାଲ ଦେଖିଦେବା ତାହେଲେ। ଓକେ, ଆହ, ବଢ଼ିଆ ବାସ୍ନା ବର୍ତ୍ତମାନ,
ସେଇଠି ପ୍ଲେସ୍ କରିଦିଅ। ବର୍ତ୍ତମାନ ଆକୁ ଆମେ ଖୋଲିଦେବା। ଏବେ ଆମେ ଆକୁ ତେଲ ଲଗେଇ ନିଆଁରେ ଟିକେ ଟିକେ ପୋଡ଼ିବା। ଆଜ୍ଞା, ପ୍ରପରଲି ହେବ।
ଯାହାଦ୍ୱାରା କି ସେ ଆଉ ଟିକେ ପ୍ରପରଲି ପୋଡ଼ିଯିବ। ଓକେ,
ଏବେ ଏଇଟା ହେଇଗଲାଣି।
ଆଜ୍ଞା।
ଆମେ ଆକୁ କାଢ଼ିଦେବା।
ଠିକ୍ ଅଛି।
ଆଉ ମୁଁ ତମକୁ ଦେବି ଆଉ ଖାଇବ ଆଉ।
ରେଡି ତାହେଲେ, ଆଉ କ'ଣ, ଯୋଉଟା ଭଲସେ ହେଇଥିବ ସେଇଟା ଦେବ।
ଦିଟା ଦେଇଛି, ଯୋଉଟା ଭଲ ଲାଗେ ସେଇଟା ଖା।
ଆଚ୍ଛା, ଠିକ୍ ଅଛି।
ନିଅ।
Thank you so much. ବାহ, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଯାହା ମସଲା ତୁମେ ପକେଇଥିଲ, ଦହିର ଫ୍ଲେଭରଟା ପୁରାପୁରି ଜଣାପଡ଼ୁଛି। ବଢ଼ିଆ ଲେମ୍ବୁ ପକେଇକି ବାଲାନ୍ସ କରିଦେଇଛ ସବୁକିଛି। ମାଷ୍ଟର ସେଫ୍ ତୁମେ ଏକଦମ ସତରେ, ଯାହା କହିଥିଲେ ଆଗରୁ। ଟିକେ ସ୍ମୋକି ଫ୍ଲେଭର ଆସୁଛି, ଶାଳପତ୍ରର ଟେଷ୍ଟ ବି ଅଛି ୟା ଦେହରେ, ଦହିର ଫ୍ଲେଭର ବି ଅଛି। ଚିକେନ ଭଲ ଭାବରେ ପୋଡ଼ି ବି ଯାଇଛି ଆଉ ଏହାକୁ ଗ୍ୟାସ୍ ଉପରେ ବନାଯାଇଛି, ଯେଉଁ ଆଲୁମିନିୟମ ଫଏଲ୍କୁ ଘୋଡ଼ା ହେଇକି। ବହୁତ ସୁନ୍ଦର ପ୍ରୋସେସ୍ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଘରେ ପ୍ରସ୍ତୁତ କରିବା ପାଇଁ ବହୁତ ସୁନ୍ଦର ଆଜ୍ଞା।
ପ୍ରଥମେ ବୋନଲେସ୍ ଚିକେନରେ ବସା ଦହି, ଲେମ୍ବୁ ରସ, ଅଳ୍ପ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରିଦିଅନ୍ତୁ। 15 ମିନିଟ୍ ମ୍ୟାରିନେଟ୍ ହେଲା ପରେ ଲଙ୍କାଗୁଣ୍ଡ, ଗରମ ମସଲା, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ମସଲା ଗୁଡ଼ିକ ଚିକେନରେ ଭଲ ଭାବେ ମିଶିବା ପରେ ରିଫାଇନ୍ ତେଲ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ତାପରେ ଶୁଖିଲା ବାଉଁଶ କାଠିରେ ମସଲା ଗୋଳା ଚିକେନକୁ ପୁରାଇ ଶାଳପତ୍ରରେ ଗୁଡ଼ାଇ ଦିଅନ୍ତୁ। ଆଲୁମିନିୟମ ଫଏଲରେ ଏହି ଶାଳପତ୍ର ଗୁଡ଼ା ଚିକେନକୁ ଭଲ ଭାବେ ଗୁଡ଼ାଇ ଗ୍ୟାସ୍ ଚୁଲା ଉପରେ ଛାଞ୍ଚ ଦ୍ୱାରା ପୋଡ଼ନ୍ତୁ। 15ରୁ 20 ମିନିଟ୍ ପରେ ଶାଳପତ୍ରରୁ ଚିକେନକୁ ବାହାର କରି ରିଫାଇନ୍ ତେଲ ମାରି ନିଆଁରେ ପୁଣି ଥରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ କାଠି ଚିକେନ।
Taste of Odisha, Taste of Odisha.